ନାବାଳିକ ଯୌନ ନିର୍ଯାତନା ଓ କାଷ୍ଟିଂ କାଉଚ ମାମଲାରେ ଗିରଫ ହୋଇଥିବା ଅଭିନେତା ପପୁଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଏହି ଶୁଣାଣି ଘୁଞ୍ଚିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ମିଥ୍ୟା ବିଜ୍ଞପ୍ତି ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ଭୁବନେଶ୍ୱର ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର କରାଯିବା ପରେ ମୋତିଲାଲକୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଛି। ତେବେ ରବିବାର ମୋତିଲାଲକୁ ଆନ୍ଧ୍ରପ୍ରଦେଶର ବୈଜାଗରୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଗିରଫ କରିଥିଲା। ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଆଜି ବିଜେପି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପାଇଁ ବିଜେଡି ଚକ୍ରାନ୍ତ କରିଥିବା ବିଜେପି ଅଭିଯୋଗ କରିଛି। ଏହି ବିକ୍ଷୋଭରେ ବିଜେପି କେନ୍ଦ୍ରୀୟ ନେତା ଅରୁଣ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଶିକ୍ଷକ ନକଲି ପ୍ରମାଣପତ୍ର ବଳରେ 8 ବର୍ଷ ଧରି ଚାକିରି କରୁଥିବା ବେଳେ ଏବେ ଧରାପଡ଼ିଛନ୍ତି। ଧରାପଡ଼ିବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇ ତାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯାଇଛି। ଶିକ୍ଷକ ସମାଜରେ ଏହା କାଳିମା ଲାଗିଲା ସଦୃଶ୍ୟ। ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ 25ଟି ଜିଲ୍ଲାର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଗ୍ରାମାଞ୍ଚଳରେ ସମସ୍ତ ଜନହିତକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରସ୍ତୁତ documentary The Legend of Jagannath ସୋମବାର ରାତି 9ଟାରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ପ୍ରସାରିତ ହେବ। ଏହି ଡକ୍ୟୁମେଣ୍ଟାରୀକୁ ଉପସ୍ଥାପନା କରିଛନ୍ତି ରାଜୀବ ଖଣ୍ଡେଲୱାଲ। ଶ୍ରୀ ଜଗନ୍ନାଥଙ୍କ ନବକଳେବର, ରଥଯାତ୍ରା ଓ ଓଡ଼ିଶା ସଂସ୍କୃତି ଉପରେ ସମସ୍ତ ତଥ୍ୟ ଏଥିରେ ଉପସ୍ଥାପନା କରାଯାଇଛି। ଦୀର୍ଘ 2 ବର୍ଷ ପରେ 11 ଜଣ ଭାରତୀୟ ନାଇଜେରିଆ ଜେଲରୁ ମୁକ୍ତ ହୋଇଛନ୍ତି। ଗତ ରବିବାର ସେମାନେ ଭାରତ ପହଞ୍ଚିଥିବା ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସୂଚନା ଦେଇଛନ୍ତି। 2013 ମର୍ଚାଣ୍ଟ ନେଭିର ଏକ ଜାହାଜ 2014ରେ ନାଇଜେରିଆରେ ଫସିଯାଇଥିଲା। ଅନ୍ତରାଷ୍ଟ୍ରୀୟ ଜଳ ଆଇନ ଭାଙ୍ଗିବା ଅନୁଯାୟୀ ପୁରା ଜାହାଜକୁ ଗିରଫ କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଓ ଅଲିମ୍ପିକରେ ଭାଗ ନେଉଥିବା ପ୍ରତିଯୋଗୀମାନଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ରିଓ ଅଲିମ୍ପିକରେ ଭଲ ପ୍ରଦର୍ଶନ ପାଇଁ ସେମାନଙ୍କୁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଏହି ଖେଳାଳି ଦଳ ମଧ୍ୟରେ ଆଥଲେଟ୍ ଖେଳାଳି ମଧ୍ୟ ଅଛନ୍ତି। ଶୁକ୍ରବାର ହୋଇଥିବା ଢାକା ଆକ୍ରମଣରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ଆଇଏସ୍ର ନୁହେଁ, ବରଂ ଆଇଏସ୍ଆଇର ଏହି ଆକ୍ରମଣରେ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଆଇଏସ୍ଆଇ ଏଥିପାଇଁ ସ୍ଥାନୀୟ ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦିନକୁ ବ୍ୟବହାର କରି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପରାମର୍ଶଦାତା ହୁସେନ ତୌଫିକ ଇମାମ ଏହି ସୂଚନା ଦେଇଛନ୍ତି। ଅଧିକ ବର୍ଷା କାରଣରୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପଶ୍ଚିମ ମଧ୍ୟପ୍ରଦେଶରେ ଜୁଲାଇ 4ରୁ 6 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର ହେବ। କାଲି ସକାଳ 11ଟାରେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରାଯିବ। ଏଥିରେ କିଛି ନୂଆ ଚେହେରା ଦେଖାଯିବା ସହ କିଛି ପୁରୁଣା ମନ୍ତ୍ରୀମାନଙ୍କୁ ବାହାର କରାଯିବ। ସାଉଦି ଆରବରେ ଥିବା ଆମେରିକା ବାଣିଜ୍ୟ ଦୂତାବାସରେ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ଆକ୍ରମଣକାରୀଙ୍କୁ ମାରି ଦିଆଯାଇଛି। ଏହି ଘଟଣା ସମ୍ପର୍କରେ ସାଉଦି ଆରବ ଓ ଆମେରିକା ପକ୍ଷରୁ କୌଣସି ବୟାନ ମିଳିପାରିନାହିଁ। ଆଜି ହେଉଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରମାଣୁ ଏକ ଟିକେଟ୍ ଥିବା ଶ୍ରଦ୍ଧାଳୁଙ୍କୁ ଦକ୍ଷିଣ ଦ୍ୱାର ଦେଇ ଛଡ଼ାଯିବ ଏବଂ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଆସନ୍ତାକାଲି 3 ରଥକୁ ଟାଣି ଖଳାରେ ରଖାଯିବ। ଅନ୍ୟପକ୍ଷରେ ରଥଟଣାକୁ ନେଇ ଆଜି ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଯାଇଛି।
ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ସକାଳେ ଗୟଳ ଶାବକ ଗୌରୀର ମୃତ୍ୟୁ ଘଟିଛି। ଗତ 20 ଦିନ ହେଲା ମୂତ୍ରାଶୟ ଜନିତ ରୋଗରେ ଗୌରୀ ପୀଡ଼ିତ ଥିଲା। ଗତ ଜୁନ୍ 18ରେ ଗୌରୀ ଜନ୍ମ ହୋଇଥିଲା। ଢାକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଭାରତୀୟ ଯୁବତୀ ତାରିଶୀ ଜୈନଙ୍କୁ ଆଜି ଭାରତ ଅଣାଯାଇଛି। ତେବେ ତାଙ୍କ ଅନ୍ତିମ ସଂସ୍କାର ଗୁଡ଼ଗାଁଓଠାରେ କରାଯିବାର ବ୍ୟବସ୍ଥା କରାଯାଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.